ମୃତ୍ୟୁ ତ ଦିନେ ନା ଦିନେ ଆସିଥାଏ, ଏହା ବିଧିର ବିଧାନ ଅଟେ। ଆଜିର ଦୁନିଆରେ ଶତାୟୁ ପାର ହେବା ସଭିଙ୍କ ଭାଗ୍ୟରେ ନଥାଏ। କାଁ ଭାଁ କେଉଁଠି ଶତାୟୁ ପାର ହେବା ବୃଦ୍ଧ ବୃଦ୍ଧା ଦେଖିବାକୁ ମିଳିଥାନ୍ତି। ବରଗଡ଼ ଜିଲ୍ଲା ତବଡ଼ା ପଞ୍ଚାୟତ ଅନ୍ତର୍ଗତ କଳଙ୍ଗାବାଲି ଗ୍ରାମର କୁଶ ମେହେର ବୟସ 105 ଟପିଥିବା ବେଳେ ଆଜି ତାଙ୍କର ହଠାତ୍ ପ୍ରାଣବାୟୁ ଚାଲିଯାଇଥିଲା। ତାଙ୍କ ମୃତ୍ୟୁରେ ପରିବାରରେ ଶୋକର ଛାୟା ଖେଳି ଯାଇଥିଲେ ହେଁ ସମାଜର ରୀତିନୀତି ଅନୁଯାୟୀ ଘରଠୁ ମଶାଣି ନେବା ଯାଏଁ ଏକ ନିଆରା ଭାବରେ ବୃଦ୍ଧ କୁଶ ମେହେରଙ୍କୁ ବିଦାୟ ଦେଉଥିବା ଦୃଶ୍ୟ ଅଞ୍ଚଳବାସୀଙ୍କୁ ଚକିତ କରିଦେଇଥିଲା। କୁଶ ମେହେରଙ୍କ ପରିବାର ପକ୍ଷରୁ ଏକ ଡିଜେ ସାଉଣ୍ଡ କରି ବରଯାତ୍ରୀର ଆଗମନ ଶୋଭାଯାତ୍ରା ପରି ଶତାୟୁ କୁଶ ମେହେରଙ୍କ ସମସ୍ତ ପରିବାରବର୍ଗ, ବନ୍ଧୁବାନ୍ଧବ, ଜାତିଭାଇ ଗାଁ ଦାଣ୍ଡରେ ହସ ଉଲ୍ଲାସରେ ନାଚି ନାଚି ପରିବାର ପକ୍ଷରୁ ଜୀବନର ଶେଷକାଳୀନ ବିଦାୟ ଦିଆଯାଇଥିଲା। ଶେଷରେ କୁଶ ମେହେରଙ୍କ ବଡ଼ପୁଅ ଯୋଗୀନ୍ଦ୍ର ମେହେର ଶବଟିର ଶେଷକୃତ୍ୟ ସମ୍ପନ୍ନ କରିଥିଲେ।
ସେଟା ମୋର୍ ଅଜା, ମୋର୍ ବାପାର ବାପା, ମୋର୍ ବାପା ମାନେ ପାଞ୍ଚଟା ଭାଇ, ମୋର୍ ଅଜାର ଦୁଇଟା ଝିଅ ବି। ସେ ବହୁତ ବଢ଼ିଆ ବି ଥିଲେ। ସକାଲେ ସେ ଖେଇ ପିଇ କରି ଆରାମରେ ଶୁଇଥିଲେ ବି ଓ ଶୁଇଲା ସାଙ୍ଗେ ତାର୍ମାନେ ତାକର୍ ପରମାୟୁଟା ସରିଯାଇଥିଲା।
ତ କେତେ ବରଷ ଥିଲା ଆପଣଙ୍କର ଅଜାକୁ?
ତାର୍ କହିବାର ହିସାବେ କମ୍ ସେ କମ୍ 105 ବରଷ ତ ହେଇଛେ।
ତ କେନ୍ ହିସାବେ ଆପଣଙ୍କର ଅଜା ତାଙ୍କର ଚଲଣି ଚଲୁଥିଲା?
ତାର୍ ଚାଲିଚଲନ୍ କହିବେ ବେଲେ ତ ବହୁତ ବଡ଼ କଥା ବି ଏ। ତାହାକୁ ଆମର୍ ରାଜନେତା ମାନେ ବି ସବେ ଜାନିଥିଲେ। ଆମର୍ ପୂର୍ବତନ ମନ୍ତ୍ରୀ ଯେନ୍ ଥିଲେ ପ୍ରକାଶ ଦେବତା, ସେ ବି ଜାନିଛନ୍। ତାର୍ପରେ ଆମର୍ ସୁଶାନ୍ତ ସିଂ, ସେ ବି ଜାନିଛନ୍। ଆମର୍ ବିଜେପିର ଯେଉଁ ଅଛନ୍ ସୁଶାନ୍ତ ମିଶ୍ର, ସେ ବି ଜାନିଛନ୍। ବର୍ତ୍ତମାନ ଆମର ଯେନ୍ ଯୁବ ନେତା ଅଛନ୍ ଇରାଶିଷ ଆଚାର୍ଯ୍ୟ, ସେ ବି ଜାନିଛନ୍।
ଯେ ଶତାୟୁ ସମ୍ମାନରେ ଯେହେତୁ ଥିଲା, ତ କାଣା କହିବେ, ଯେହେତୁ ଆପଣଙ୍କର ଅଜା 100 ବରଷ କ୍ରସ୍ କରିଥିଲେ?
କାଣା କହେମା ବେଲେ ଯଦି ସରକାରୀ ତରଫରୁ କିଛି ମିଲି ପାରିଥିତା ତ ଭଲ୍ ହେଇଥିତା। ଖାଲି ଭତ୍ତା ଟିକେ ମିଲୁଥିଲା। ଆଉ ଆପଣ ବି କହୁଥିଲେ ଏବେ ସମ୍ମାନିତ ହେଇଥିଲେ 100 ବରଷ ପ୍ଲସ୍ ବାଲେ, ତ ଆମେ ତ କିଛି ସେଥି ଭିତରେ ନି ଜାନି। ଯଦି ସେଟା ଜଣା ପଡ଼ିତା ତ ଆମକୁ ବି ବହୁତ ଖୁସି ଲାଗିଥିତା। ଆମେ ବି ଚାହୁଁଥିଲୁ ଯେ 100 ବରଷ ଉପରେ ହେଲାନି ଯେହେତୁ ତାହାକୁ ଟିକେ ସମ୍ମାନିତ ହେଇଥିଲା ବହୁତ ଭଲ୍ ହେଇଥିତା ବୋଲି।
ତ ଏବେ ଜନସାଧାରଣଙ୍କୁ କାଣା କହିମା?
ଜନସାଧାରଣଙ୍କର କହେମା ବେଲେ ସେ ତ ଜନ ବେଲେ ମୋର୍ ଦାକେ ତ ସେ ସବୁ କିଛି ନି ମିଲିପାରି। ତାର ମାନ ସମ୍ମାନ ଯେନ୍ଟା ମିଲବାର୍ କଥା 100 ବରଷ ଉପରେ ହେଲା ସତ୍ତ୍ୱେ ତାହାକେ ନି ମିଲିପାରି। କିନ୍ତୁ ମୁଇଁ ବି ଜନାବାର୍ ଲାଗି ଚାହୁଁଛେ ମିଡ଼ିଆ ମାଧ୍ୟମରେ ଯେ ଇନୁ ଇଫାକ୍ ଯେନ୍ମାନେ ବି ଅଧିକା ଜିଉଛନ୍, 100 ବରଷ ଉପରେ ଜିଇଁ ପାରୁଛନ୍, ମହାପ୍ରଭୁ ତାହାକୁ ଯେତ୍କି ବି ପରମାୟୁ ଦେଉଛେ, ସେମାନେ ତାଙ୍କର ପରିବାର ଲୋକେ ଯଦି କିଛି ଖବର ପାଇକରି ସମ୍ମାନିତ ଦେଲେ ତାହାକୁ ବି ବହୁତ ଖୁସି ଲାଗତା, ଯେନ୍ଟାକି ଆମକୁ ଆଜି ବହୁତ ଦୁଃଖ ଲାଗୁଛେ।
Bureau report, Kalinga TV 24।